ହାଇ କରିଦିଅ, ହାଇ କରିଦିଅ ଭାଇକି, ହାଇ କରିଦିଅ।
ଏମାନେ ଚୁଟି କାଟୁଛନ୍ତି, ଦାଢ଼ି କ୍ଷୌର କରୁଛନ୍ତି, ଗାଧୋଇ ବି ଦେଉଛନ୍ତି, ପୁଣି ରାସ୍ତା ଉପରେ। ଏମାନେ ପେଶାରେ ଚୁଟି କଟାଳି ନୁହନ୍ତି କି ଅର୍ଥ ଉପାର୍ଜନ କରିବାକୁ ଏସବୁ କାମ କରୁନାହାନ୍ତି। ଏମାନେ ହେଉଛନ୍ତି ନୟାଗଡ଼ର ଶିକ୍ଷିତ ଯୁବକ।
ସାଧାରଣତଃ ଯେଉଁ ମାନସିକ ଅନଗ୍ରସର ବ୍ୟକ୍ତିମାନେ ବସଷ୍ଟାଣ୍ଡରେ ବୁଲନ୍ତି କିନ୍ତୁ ବଜାର ମାର୍କେଟରେ ବୁଲନ୍ତି, ତ ସରକାର ସଟ୍ଡାଉନ୍ କରିଦେଲେ ତ ବଜାର ମାର୍କେଟ କି ଆସିପାରିଲେନି। ତାଙ୍କୁ ଯେଉଁ ଖାଇବା ଦେଉଥିଲେ କି ଯାହା ହଉ, ସେମାନେ ଯେତିକି ବି ସୁବିଧା ପାଉଥିଲେ ସେ ସୁବିଧାଟା ବନ୍ଦ ହେଇଗଲା।
ଯଦି କିଏ ଭଗବାନ ଏଥିପାଇଁ ଖୁସି ହୁଅନ୍ତି, ଅସମରେ ଯେ ତାଙ୍କ ପାଖରେ ସମସ୍ତେ ସୁଖର ବନ୍ଧୁ, ଦୁଃଖର ବନ୍ଧୁ କେହି ନାହିଁ। ଅନ୍ୟ ଏ ଯେଉଁ ଉଦ୍ୟମ ତାଙ୍କର ପ୍ରଶଂସନୀୟ, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଏହି ଯୁବକ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏଇ 3 ମାସ ତଳେ ଗଢ଼ି ଉଠିଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ଅନଗ୍ରସର ଓ ଭିକାରୀମାନଙ୍କୁ ପରିଷ୍କାର ରଖିବାକୁ ଏକ ରକମର ପଣ କରିଛନ୍ତି ଏମାନେ। ଚୁଟି ଜଟ ହୋଇଯାଇଥିବା ପାଗଳମାନଙ୍କୁ ଯେଉଁଠି ଦେଖୁଛନ୍ତି ସେଇଠି ଆରମ୍ଭ କରିଦେଉଛନ୍ତି ଅପରେସନ୍। ସେମାନଙ୍କୁ ଧରି ତାଙ୍କ ଚୁଟି, ନଖ କାଟିବା, ସାବୁନରେ ଗାଧୋଇ ଦେବା, ନୂଆ ଡ୍ରେସ୍ ପିନ୍ଧାଇ ଦେବା ଭଳି କାମ କରୁଛନ୍ତି ଏଇମାନେ। ତେଣୁ ନୟାଗଡ଼ ସହରରେ ଆଉ ପୂର୍ବ ଭଳି ରାସ୍ତା କଡ଼ରେ ବସୁନାହାନ୍ତି କି ବୁଲୁନାହାନ୍ତି ଏହି ମାନସିକ ଅନଗ୍ରସରମାନେ।
ବର୍ତ୍ତମାନ ପାଗଳ ସେବା କରୁଛୁ, ତାପରେ ଅନ୍ୟାନ୍ୟ ଅଧିକ ବି କିଛି ସେବା କରିବୁ ବୋଲି ମନରେ ଆଶା ରଖିଛୁ। ମାନସିକ ବିକ୍ରେତା ଚୁଟି କାଟିବା, ଦାଢ଼ି କାଟିବା, ପ୍ୟାଣ୍ଟ ସାର୍ଟ ପିନ୍ଧେଇବା, ବିସ୍କେଟ୍ ଦେବା, କିଛି ଖାଇବା ପ୍ରଦାନ କରିବା, ଗାଧେଇ ଦେବା, ଏମିତି ସବୁ ଅନ୍ୟାନ୍ୟ ଜିନିଷ ସବୁ ସେବା କରୁଛୁ।
ପିଲାମାନେ ଏଇ ଯେଉଁ ଅନ୍ୟାନ୍ୟ ଫାଉଣ୍ଡେସନ୍ ଅଛନ୍ତି, ଯାହା ଉଦୀୟମାନ ଯୁବକ, କାର୍ଯ୍ୟ ତାଙ୍କର ଉତ୍ତମ। ସେମାନେ ନୟାଗଡ଼ ପ୍ରଥମେ 2-3 ଜଣ ପିଲାଙ୍କୁ ଆମର ବଜାରରେ ଯେଉଁ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଅର୍ଥ ପାଗଳ ସେଇମାନଙ୍କୁ ସେବା କରିଥିଲେ। ଏବେ ଯେଉଁ ପିଲାମାନେ ଏଇ ଉଦୀୟମାନ ଯେଉଁମାନେ ଯାହାର ଖେଳିବା ବୁଲିବା ସମୟ, ସମାଜରେ ମାତି ଉଠିବା ସମୟରେ ସେମାନେ ଯାଉ ଏସବୁ କାର୍ଯ୍ୟରେ ଲାଗିଛନ୍ତି, ସେଥିପାଇଁ ଧନ୍ୟବାଦ।
ମାନସିକ ଅନଗ୍ରସରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାଲିଛି ଏହି ଅଭିଯାନ। ଗତ 3 ମାସ ତଳେ ଲକଡାଉନ ସମୟରେ ଏହି ଯୁବକମାନେ ସଂଘବଦ୍ଧ ହୋଇ ଗାଁକୁ ଗାଁ ବୁଲି ରିଲିଫ ବାଣ୍ଟୁଥିଲେ। ରକ୍ତଦାନ ଶିବିରଠାରୁ ଆରମ୍ଭ କରି ବୃକ୍ଷରୋପଣ ବି କରୁଥିଲେ। ମାତ୍ର ଲକଡାଉନ ବେଳେ ରାସ୍ତା କଡ଼ରେ ଭୋକରେ ଛଟପଟ ହେଉଥିବା ଏଇମାନଙ୍କୁ ଦେଖି ବଦଳିଗଲା ଏମାନଙ୍କ ମିଶନ।
ଲକଡାଉନ ଆମେ ଦେଖିଲୁ, ମାନେ ଗୋଟେ ଶ୍ରମିକ ସୁବିଧା ପାଉଛି, ସାଧାରଣ ଲୋକ ସୁବିଧା ପାଉଛି, ସରକାର ତରଫରୁ କି ସୁବିଧା ସହଯୋଗ ଅଛି, କିନ୍ତୁ ଯେଉଁମାନେ ମାନସିକ ଅନଗ୍ରସର, ସେମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଟୋଟାଲ ସେମାନେ ଏଣେ ତେଣେ ବୁଲିଲେ, ସେମାନଙ୍କ କଥା ବୁଝିବାକୁ କେହି ନାହାନ୍ତି।
ସେବାର ପରିଭାଷା ବଦଳିଗଲା ଏଇ ଯୁବକମାନଙ୍କର। ଶପଥ ନେଲେ ଏମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଆଉ ଅନନ୍ୟ ନାମରେ ଫାଉଣ୍ଡେସନଟିଏ ଗଢ଼ି ଏଇଭଳି ସେବା ଯୋଗାଇ ଦେଇ ଆସୁଛନ୍ତି ଏମାନେ। ବିନା କୌଣସି ସରକାରୀ ସହାୟତାରେ କାମ କରିଚାଲିଛନ୍ତି ଏହି ଯୁବକମାନେ।
ତାଙ୍କ ସେବା ଆମେ ଜାରି ରଖିଛୁ। ଆଉ ଆଜି ଆମର ଓଲିଉଡ଼ର ହିରୋ ସବ୍ୟସାଚୀ ଭାଇ, ସେ ଆମକୁ ସହଯୋଗ କରିଥିଲେ। ଆମେ ସବ୍ୟ ଭାଇଙ୍କଠୁ ଅନୁପ୍ରାଣିତ ହୋଇ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ। ନୟାଗଡ଼ ଜିଲ୍ଲାରେ, ଟୋଟାଲ ଜିଲ୍ଲାରେ ଆମେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରିବୁ ଆଉ ଅଧିକରୁ ଅଧିକ ଯୁବକଙ୍କୁ ଆ ପ୍ରତି ଆକର୍ଷିତ କରିବୁ, ଅଧିକ ଅଧିକ ଯୁବକଙ୍କୁ ଆମେ ଯୋଡ଼ିବୁ।
ଅଭିନେତା ସବ୍ୟସାଚୀଙ୍କୁ ଆଦର୍ଶ ଓ ଆଇକନ୍ ଭାବନ୍ତି ଏହି ଯୁବକମାନେ। ଲକଡାଉନ ସମୟରେ ସବ୍ୟସାଚୀଙ୍କ ବଦାନ୍ୟତା ଓ ସେବାର ଅନୁପ୍ରାଣିତ ହୋଇଛନ୍ତି ଏମାନେ। ସବ୍ୟସାଚୀଙ୍କ ପ୍ରେରଣା ମାର୍ଗଦର୍ଶନରେ କରୁଛନ୍ତି ଏହିସବୁ କାମ।
ସେବା ଗୋଟେ ଏଭଳିଆ ଜିନିଷ, ସେବା ଗୋଟେ ଦେଲେ ବାସେ। ଏମାନେ ଏ ଯେଉଁ ନିସ୍ୱାର୍ଥପର ସେବା କରୁଛନ୍ତି, ଏହାଦ୍ୱାରା ସମାଜରେ ପ୍ରଭାବ ପଡ଼ିବା ନିହାତି ଦରକାର। ଯୁବକମାନଙ୍କର ବେଶୀ ଏହାର ପ୍ରଭାବ ପଡ଼ିବ। ପ୍ରଭାବ ପଡ଼ିଲେ ଦେଶର ଉଚ୍ଛୃଙ୍ଖଳିତ ଯୁବକମାନେ ଶୃଙ୍ଖଳିତ ହେବେ।
ମାନବ ସେବା ହିଁ ପ୍ରକୃତ ଈଶ୍ୱର ସେବା। ଆଖି ସାମ୍ନାରେ ପ୍ରତିଦିନ ଦେଖୁଥିବା ଏହି ଅସହାୟ ଓ ଗରିବ ଲୋକଙ୍କୁ ଏମାନେ ସାହାଯ୍ୟ କରୁଛନ୍ତି। ଏକ ନିଆରା ଢଙ୍ଗରେ ସେବା କରୁଛନ୍ତି ନୟାଗଡ଼ର ଏହି ସ୍ୱେଚ୍ଛାସେବୀମାନେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।